ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଥିବେ, ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଆମ ଘର ଗେଷ୍ଟ ପହଞ୍ଚି, ଗେଷ୍ଟ ନୁହେଁ, ଆମର ବୁଢ଼ୀ ମୁଢ଼ି ଖାଉଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏପଟେ ମୁଢ଼ି ଖାଉଛି, ଏପଟେ ଖେଳୁଛି। ଗୋଟେ ଛୁଆକୁ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ଲୋ ଆନନ୍ଦୀ? ଆଗେ ଟିକେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲୁ ଟିକେ ଜୋରିକି। ଖାଇନି, ଖାଇନି ସକାଳଟା ଛୁଆଟା, ସେଥିପାଇଁ ସିଏ କହିପାରୁନି ଜୋରିକି। ଆଉ ଥରେ ଜୋରିକି କହିଦେ ଗୁଡ଼୍ ମର୍ଣ୍ଣିଂ।
Good morning.
এদিকে তাকাও একটু। এদিকে তাকাও, মানে এদিকে। ଏ ଦେଖ, ଏ କ'ଣ କରୁଛୁ? ଏଁ?
ପପେଟ ଖେଳୁଛି।
ପପେଟ? ପପେଟ ଏଟା କ'ଣ? ସକାଳୁ ସକାଳୁ ଖିଆ ନାହିଁ ପିଆ ନାହିଁ, ଆସିକି ଖେଳ। ଆଉ ବାବୁ କୁଆଡ଼େ ଗଲା କି? ତ ବାପା। ଦେଖନ୍ତୁ, ଏବେ କ'ଣ ଖାଉଛୁ ବୁଢ଼ୀ?
ମୁଁ ଖାଉଛି ମୁଢ଼ି।
ଖେଳୁ ଖେଳୁ ମୁଢ଼ି। ଏପଟେ ଖେଳ ହେଉଛି, ଏପଟେ ଖେଳ ହେଉଛି, ଏପଟେ ମୁଢ଼ି ଖାଉଛି। କିସ ଦେଇ ଖାଉଛୁ?
ମୁଁ ନିଜେ ଜାଣିନାହିଁ।
ଆଁ? ତରକାରୀ ଦେଇକି ଛୁଆ ମୁଢ଼ି ଖାଉଛି। ତା ଚୁଟି ଦେଖ।
ଆଇ କରିଦେଇଛି।
ଇଏ କରିଦେଇଛି, ଭଲ ହେଇଛି ତ?
ଭଲ ହେଇଛି। ତାପରେ କିଛି ଟାଇମ୍ ପରେ ଏଟା ତଳକୁ ହେଇଗଲା, ଏଟା ଉପରକୁ ହେଇଗଲା।
ମୁଢ଼ି ଆଉ ତରକାରୀ। ବୁଢ଼ୀ ଦିଟା ମୋତେ ଖୁଆଇଦେଲୁ, ମୋତେ ଖୁଆଇ ଦେଉଛି।
ତୋ ପାଟିକୁ ଯାଉନା।
ମାନେ ଏତିକି ଉଠେଇଛି।
ଏତିକି ଉଠେଇନି, ଏତେ ଉଠେଇଦିନି। ଏପଟେ କେମିତି ଖୁଆଇବି?
ତ ଏବେ ମୁଁ ଏବେ ସେକ୍ ଖାଇବି। ଆନନ୍ଦୀ ନାଇଁ ମୁଢ଼ି ଖାଇସାରିଲାନି, ମୋର ଏବେ ସେକ୍ ଖାଇବି। ସେକ୍ଟା ଝିଅ ବଢ଼ିଆ ବନେଇଛି। ଦେଖିପାରୁଛନ୍ତି, ମୋର ଏବେ ସେକ୍ ଖିଆ ହେବ। ଆନନ୍ଦୀ ନାଇଁ ମୁଢ଼ି ଖାଇସାରିଲାନି। ଏ ବାବୁ କ'ଣ ବଲ୍ ପକେଇ ଦେଇଛି କି? ଦେଖନ୍ତୁ, କେତେ ଗୁଡ଼ାକ ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି ସାର୍। ଏତେ ଚିଙ୍ଗୁଡ଼ି ମାଛ, ପୁଣି ଏ ମାଛ ଦେଖିପାରୁଛନ୍ତି। ଏତେ ପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି, ହବ। ହେଇ ଝିଅ ପରିବା କାଟୁଛି, ପରିବା କାଟୁଛି। ତା ମୁହଁ ପୁରା ରାଗିକି। ତା ଗୋଟେ ପରିବା କାଟିତେ ବସିଛି ତ। ଅଟା ଦଳା ହେଇକି ଥିଲା, ମୁଁ ଯାଉଛି ଏବେ ରୁଟି କରିବି ମୋ ପାଇଁ। ସେକ୍ ଖାଇଲା ପରେ ଅଟା ମାନେ ଭୋକ ଲାଗିଯାଏ ନା, ପରଟା ଦୁଇଟା କରିକି ଖାଇବି। ଦେଖନ୍ତୁ ଚିଙ୍ଗୁଡ଼ି ମାଛ କେତେ ବାବା, ଏତେ ଗୁଡ଼ାକ କେଳି ସାରିଲା ବେଳକୁ ତ ବହୁତ ଡେରି। ଏଇ ମାଛଟା ନା ଆଳୁ ଟମାଟୋ ଦେଇକି ଝାଳ ଭଳିଆ ହୁଏ, ବହୁତ ଟେଷ୍ଟି ହୁଏ। ଆପଣମାନେ ଜାଣିଛନ୍ତି, ଚିଙ୍ଗୁଡ଼ି ମାଛ ଯାହା ବି କଲେ ଭଲ ଲାଗିବ ନିଶ୍ଚିତ। ଓକେ, ଏବେ ମାଛ ଗଳେଇବା। ଦେଖନ୍ତୁ, ଆଜି ବଡ଼ ପୂଜାରୀ ବସିଛନ୍ତି। ଆକ୍ଚୁଆଲି ମୁଁ ଆଜି ତାକୁ ରୋଷେଇ ଦାୟିତ୍ୱ ଦେଇଛି। ସିଏ ଆଜି ରୋଷେଇ କରୁଛନ୍ତି, ବଡ଼ ପୂଜାରୀ। ଆଜି ଯାହା ତରକାରୀ ହେଇଛି, ମୋତେ ଲାଗୁଛି ହାତ ଚାଟିକି ଖାଇବେ। ବଡ଼ ପୂଜାରୀ ଆଜି ରୋଷେଇ କରୁଛନ୍ତି ନା କ'ଣ ଝିଅ? ଏଇ କ'ଣ ରାନ୍ଧିଛ କହୁନୁ?
ବନ୍ଧାକୋବି ଚଡ଼ଚଡ଼ି।
ବନ୍ଧାକୋବି ଚଡ଼ଚଡ଼ି। ସେଠି କ'ଣ କ'ଣ ପକେଇଛୁ କରି?
ବନ୍ଧାକୋବି ପଡ଼ିଛି।
ସେ ଜୋରେ କି କହ, ଶୁଭୁନି କାହାକୁ। ଆଁ?
ବନ୍ଧାକୋବି, ଆଳୁ, ବାଇଗଣ।
ଆଉ?
ଲୁଣ, ହଳଦୀ, ଲଙ୍କା।
ଆଉ ଟମାଟୋଟା କିଏ କହିବ?
ଟମାଟୋ।
ଚିଙ୍ଗୁଡ଼ି ମାଛ କ'ଣ କରିବୁ? ଚିଙ୍ଗୁଡ଼ି ମାଛ, ଟମାଟୋ ଖଟା।
ମାଛ ଭାଜି ଖାଲି ଖାଇବି।
ଚିଙ୍ଗୁଡ଼ି ମାଛ ଭାଜିକି ଖାଲି ଖାଇବୁ। ଦେଖିବା ଆଜି ସେ ଯାହା ତରକାରୀ ରାନ୍ଧି, ମୋତେ ଲାଗୁଛି ହାତ ଚାଟିକି ଆଜି ଖାଇବେ ସମସ୍ତେ। ପୁରା ଲାଲ ରକ ହେବ, ପାଣି ଅଛି। ପୁଣି ତାକୁ ଦାୟିତ୍ୱ ଦିଆଯାଇଛି ଚୁଲିରେ। ସେ ଯାହା ପୁରୀ
ଝାଳ ବୁଡ଼ିଗଲା।
ଝାଳ ବୁଡ଼ିଗଲାଣି। ସେ ଖାଲି ପୁରୀ କଚାଡ଼ି ଚଚାଡ଼ି ଅଛି। ଆରେ ଭଲ ସେ ମାନେ କିଛି କ'ଣ ସ୍ନେହର ରୋଷେଇ କଲେ ସେଇଟା ବି ଅମୃତ ହେବ। ସେ ଭଲ କି ରାନ୍ଧିବ।
ଚୁଲିରେ ରାନ୍ଧିକି କେତେ କଷ୍ଟ କୁହ ତ।
ସବୁ ଏକ୍ସପିରିଏନ୍ସ ରହିବା ଦରକାର।
ତ ତୁମର ହେଇଯାଇଥିବ, ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ କାଲି ତ ରାନ୍ଧିଥିଲି।
ଥରେ ଥରେ ଲାଗିଗଲା ପରେ ହେଇଯିବ। ଥରେ ଥରେ କଷ୍ଟ ହେବ, ପ୍ରଥମ ଥର କଷ୍ଟ ହେବ, ତାପରେ ଠିକ୍ଠାକ୍ ହେଇଯିବ।
ମାନେ ଲାଗିଗଲାନି।
ତାହେଲେ କାଟିଦେ, ଏବେ କାଟିଦେ, ହେଇଗଲାଣି। ଆଜି ଆନନ୍ଦୀର ଦେଖା ଦର୍ଶନ ନାହିଁ କାହିଁକି? କୁଆଡ଼େ ଯାଇଛି କି? ଆଜି ତରକାରୀ ବହୁତ ଟେଷ୍ଟି ହେଇଥିବ ଲାଗୁଛି। ହାତ ଚାଣ୍ଟି ଚାଣ୍ଟି ସମସ୍ତେ ଖାଇଦେବେ ଲାଗୁଛି। କଲର୍ଟା ପଳେଇଲାଣି ଗୋଟେ। ହଉ, କିନ୍ତୁ ଅଣ୍ଡା ଆଳୁ ଝୋଳ, ଅଣ୍ଡା ଆଳୁ ଫୁଲକୋବି ଉଲକୋବି ପକେଇକି ସବୁ ଝୋଳ ହେଉଛି, ଦେଖିପାରୁଛନ୍ତି? ଆକ୍ଚୁଆଲି ଏତେ ଜୋର ଧୂଆଁ ହେଉଛି, କ୍ୟାମେରାରେ ହିଁ ଧୂଆଁ ହେଇଯାଉଛି। ତାକେ କଲର୍ ପଳେଇ ଆସିଲାନି, ଫୁଟିଗଲାନି ତରକାରୀଟା। ତାପରେ ଏଇ ଦେଖନ୍ତୁ ପାଳଙ୍ଗ ଶାଗ, ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ହେଇଥିଲା। ବାବାରି, ଗୋଡ଼ରେ ଗୋଟେ କଣ୍ଟା ନା କ'ଣ ଗଡ଼େଇଲା। ଦେଖନ୍ତୁ ପାଳଙ୍ଗ ଶାଗ ଆଉ କଖାରୁ ଫୁଲର ଦଣ୍ଠା, ଯେଉଁ ନରମ ନରମ କଖାରୁ ଫୁଲର ଦଣ୍ଠା, ତାକୁ ଚଡ଼ଚଡ଼ି ହେବ। ପାଳଙ୍ଗ ଶାଗ, କଖାରୁ ଫୁଲର ଦଣ୍ଠା, ଆଳୁ, ବାଇଗଣ ସବୁ ପକେଇକି ଗୋଟେ ଚଡ଼ଚଡ଼ି ହେବ। ଆକ୍ଚୁଆଲି ଭାତ ଏତେ ପର୍ଯ୍ୟନ୍ତ ହେଇନି, ଆଗେ ତରକାରୀ ହେଇଯାଇଛି, ଭାତ ପରେ କରିବୁ। ଥଣ୍ଡା ହେଇଯାଉଛି, ଅଳ୍ପ ଚାଉଳ ଭାତ ହେଉଛି ନା। ତେବେ ଦେଖନ୍ତୁ ରୋଷେଇ ଆମର ଅଧା ଅଧା ହେଇ ଆସିଲାନି, ଆଉ ଅଧା ବାକି ଅଛି। ଆକ୍ଚୁଆଲି ଅଣ୍ଡା ଆଳୁ ଝୋଳ ହୁଏ, ମୁଁ ତାକୁ ଫୁଲକୋବି ବାଡ଼ିରେ ଉଲକୋବି ହେଇଥିଲା, ଦିଦି ଦେଇ ଦେଇଥିଲେ, ସେ ଘର ପାଖରେ ହେଇଥିଲା, ତ ଉଲକୋବି ବି ସେଇଠି ପକାଇ ଦେଇଛନ୍ତି ହଜବେଣ୍ଡ। ଦେଖନ୍ତୁ ତରକାରୀ ହେଇ ଆସିଲାଣି।